କଟକରେ କିଭଳି ରହିଛି ଛାଡ଼ଖାଇ ବଜାର, ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କଟକରେ ଛାଡ଼ଖାଇ ବଜାର କିଭଳି ଜମିଛି ଏବଂ ଲୋକଙ୍କ ଭିଡ଼ କିପରି ରହିଛି ଏବଂ ଦୋକାନୀମାନେ ଯେଉଁମାନେ ଛାଡ଼ଖାଇ ପାଇଁ ଦୋକାନ ଖୋଲିଛନ୍ତି, ଆମିଷ ଦୋକାନ ସବୁ, ଏବଂ ତାଙ୍କ ମନରେ କେତେ ଅଛି ଆଶା ଯେ ଆଜି ବେପାରକୁ ନେଇ କେତେ ଉତ୍ସାହିତ ଅଛନ୍ତି ସେମାନେ?
ଦେଖନ୍ତୁ ଦୀପ୍ତି, କାର୍ତ୍ତିକ ମାସ ସରିଛି, ଛାଡ଼ଖାଇ ଆଜି ଅଛି। ତ ଛାଡ଼ଖାଇ ପାଇଁ କଟକରେ ଦେଖିବାକୁ ମିଳିଛି ସବୁ ମାଛ ମାଂସ ଦୋକାନରେ ଭିଡ଼ ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ଜୋବ୍ରାରେ। କ୍ୟାମେରା ପର୍ସନ ସୁଜିତକୁ କହିବି ଦେଖେଇବେ କିପରି ଭାବରେ ଭେରାଇଟିର ମାଛ ସବୁ ରଖାଯାଇଛି। ଚିଙ୍ଗୁଡ଼ି, ଭାକୁର ମାଛ, ପୋହଳା, ସବୁ ଭେରାଇଟିର ମାଛ ରହିଛି। ସିଧାସଳଖ କିଛି ବ୍ୟବସାୟୀ, ଯେଉଁମାନେ ମାଛ ବ୍ୟବସାୟୀ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଭାଇ, ଆଜି ହେଉଛି ଛାଡ଼ଖାଇ, ଛାଡ଼ଖାଇ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ କ'ଣ କହିବେ?
ବ୍ୟବସ୍ଥା ଗୋଦାମରେ ତ ଆଜି ଅଳ୍ପ ମାଛ ଅଛି। ଗୋଦାମରେ କିଲୋ ପିଛା 40 ଟଙ୍କା ରେଟ୍ ବଢ଼ିଛି। ଆମର ଏଠି ସେଇ ହିସାବରେ ଆନ୍ଧ୍ରା ମାଛ ଆଜି 180, 160 ବିକ୍ରି ହେଉଥିଲା, 180 ଟଙ୍କା। ଆଉ ବାଲୁଙ୍ଗା ବଡ଼ ମାଛ 250 ଟଙ୍କା, 300 ଟଙ୍କା କିଲୋ ପିଛା ରହିଛି। ଆଉ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ବଡ଼ ସାଇଜ୍ କିଲୋରେ 20ଟା 600 ଟଙ୍କା। ଆଉ ଚିଲିକା ଚୁଙ୍ଗୁଡ଼ି 400 ଟଙ୍କା, 300 ଟଙ୍କା।
ଲୋକମାନେ ବାର୍ଗେନିଂ କରୁଛନ୍ତି?
ଲୋକମାନେ ତ ପଚାରୁଛନ୍ତି ରେଟ୍ କ'ଣ ପାଇଁ ବଢ଼ିଛି, ଆଉ ଆମେ କ'ଣ କରିବା, ସିଆଡ଼ୁ ରେଟ୍ ବଢ଼ିଥିବାରୁ।
ଦେଖିବା, ଆମେ ଯଦି କହିବା ମାସ ସାରା 30 ଦିନ ଯାକ ସେମାନେ ଆଇଁଷ ଖାଇନାହାନ୍ତି, ଆଜି ଛାଡ଼ଖାଇ, ତ ସେଥିପାଇଁ ନିଶ୍ଚିତ ରୂପରେ ଆପଣଙ୍କୁ ତ ଲାଗୁଥିବ ଲୋକମାନଙ୍କ ପାଖରେ ଭିଡ଼ ଜମୁଥିବ।
ଆଜ୍ଞା, ସକାଳୁ ତ ଭିଡ଼ ଜମିଛି।
କେତେଟା ବେଳୁ ଭିଡ଼ ଜମିଲାଣି?
ଭିଡ଼ 7ଟା ବେଳୁ।
7ଟା ବେଳୁ ଭିଡ଼ ଜମିଲାଣି।
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କିପରି ବ୍ୟବସାୟୀ ମଧ୍ୟ କହୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆସିଛନ୍ତି ଆଜି ମାଛ କିଣିବା ପାଇଁ ଆପଣ, କ'ଣ କେମିତି ରହିଛି ରେଟ୍ କେମିତି?
ଏଇ ନର୍ମାଲ ରେଟ୍ ଅଛି, ଆଉ 160 ଅଛି, 200 ଅଛି। ଆଉ ଭଲ ମାଛ ଟିକେ, ନଈ ମାଛ ଟିକେ 300, 250 ବିକୁଛନ୍ତି ଲୋକ।
ଯଦି କହିବା ମାସ ସାରା ଆପଣ ଆଇଁଷ ଛାଡ଼ିଥିଲେ, ବର୍ତ୍ତମାନ ଆଜି ହେଉଛି ଛାଡ଼ଖାଇ, କେମିତି କ'ଣ ରହିଛି?
ଆଜି ଯାହା ବେଲେ ତ ଖାଇବାକୁ ପଡ଼ିବ ନା, ମାଂସ ତ ମିଳିବ ନାହିଁ, ମାଂସରେ ଠକିଦେବେ। ମାଛଟା ଯାହାହେଲେ ଦେଖିକି ନେଇପାରିବ, ଛୋଟ ବଡ଼ ଚିହ୍ନିକି ନେଇପାରିବ। ପୋହଳା ଅଛି, ରୋହି ଅଛି, ଯାହା ରେଟ୍ ତ ବଢ଼ିଛି, ନିଶ୍ଚିତ ରେଟ୍ ବଢ଼ିଛି, ନ କହିଲେ ହେବନି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।